ଶେବତୀ ଗଛର ଫୁଲ ଗୁଡ଼ିକ ବାସି ହେଇଗଲା ପରେ ତାହାକୁ ଗଛରୁ କାଟି ଫୋପାଡ଼ି ଦେଉଛନ୍ତି କି? ବିଲକୁଲ ବି ସେମିତି କରନ୍ତୁ ନାହିଁ। ଏହି ବାସି ଫୁଲ ଗୁଡ଼ିକ ଆମର ବହୁତ ଅଧିକ କାମରେ ଆସିବ। ଶେବତୀ ଗଛରେ ଗୋଟେ ଥର ଫୁଲ ଫୁଟି ସାରିଲା ପରେ କେମିତି ଆପଣ ସେଥିରୁ ଦ୍ୱିତୀୟ ଥର ଫୁଲ ନେଇପାରିବେ, ସେ ବିଷୟରେ ଅଲରେଡି ମୁଁ ଗୋଟେ ଭିଡିଓ ସେୟାର କରିସାରିଛି। ଗଛରୁ ବାସି ଫୁଲ ଗୁଡ଼ିକୁ କାଢିକି ସେଥିରେ କିଛି ଖତ ଦେଇକି ଫଞ୍ଜିସାଇଡ୍ ପାଉଡରର ସ୍ପ୍ରେ କରିକି ଗଛଟିକୁ ପୁରା ଦିନର ଖରାରେ ରଖିବା ଦ୍ୱାରା ଦ୍ୱିତୀୟ ଥର ମଧ୍ୟ ଆମେ ସେଥିରୁ ଭରପୁର ମାତ୍ରାରେ ଫୁଲ ନେଇପାରିବା। ତାର ପୁରା ଭିଡିଓଟିକୁ ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ, କିନ୍ତୁ ଆଜି ଆମେ ସେ ବିଷୟରେ କଥା ହେବାନି। ବାସି ଫୁଲ ଗୁଡ଼ିକୁ ଗଛରୁ କାଢି ସାରିଲା ପରେ ସେଗୁଡ଼ିକୁ ନ ଫୋପାଡ଼ିକି ଆମେ କେଉଁ ସବୁ କାମରେ ଲଗେଇ ପାରିବା, ସେ ବିଷୟରେ କଥା ହେବା। ଏହି ବାସି ଫୁଲ ଗୁଡ଼ିକୁ ଆପଣ ନ ଫୋପାଡ଼ିକି ଯେତେବେଳେ ଆପଣ ଗୋଟେ ବଡ ବଡ ଗ୍ରୋ ବ୍ୟାଗରେ ମାଟି ପ୍ରସ୍ତୁତ କରିକି ଭରୁଛନ୍ତି କିଛି ଗଛ ଲଗେଇବା ପାଇଁ, ସେଥିରେ ଆଡ୍ କରିପାରିବେ, ଯାହାଫଳରେ କି ଆପଣଙ୍କୁ କମ ମାଟିର ଆବଶ୍ୟକତା ରହିବ। ଏହି ଶୁଖିଲା ଫୁଲ ଗୁଡ଼ିକୁ କଲେକ୍ଟ କରିକି ରଖିନିଅନ୍ତୁ। ସାଧାରଣତଃ ଯେଉଁ ଦେଶୀ ଶେବତୀ ଥାଏ, ତାର ଫୁଲ ଗୁଡ଼ିକୁ କଲେକ୍ଟ କରିକି ତାର ମଞ୍ଜି ଆପଣ ରଖିପାରିବେ ସେଭ୍ କରିକି, ଯାହାକୁ କି ଆପଣ ଆସନ୍ତା ବର୍ଷ ଗ୍ରୋ କରିପାରିବେ। ଏହା ସହିତ ଏହାକୁ ଗୋଟେ ଖତରେ ମଧ୍ୟ ପରିଣତ କରିପାରିବେ। ଏ ବିଷୟରେ ପୁରା ଡିଟେଲ ଭିଡିଓ ସେୟାର କରିସାରିଛି, ଚ୍ୟାନେଲର ନାଁ ତଳେ ଲିଙ୍କ ମିଳିଯିବ।